ଶୁନା ପୁଅ, ଫିସ୍ ଖୁଆଇବି ନା? ଫିସ୍ କଣ ଫିସ୍? ଏଇଟା ଲୁଣ କରିଦେଇଛି ପରା। ଆଗରୁ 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 ହେଲା। ଓକେ କାକା, ରାଗ କିଛି ନାହିଁ ପରା।
4-5 ଦିନ ହେଲାଣି ମୋ ପିଲାକୁ ଜ୍ୱର ହେଇଛି, କାଶ, ଥଣ୍ଡା, ଲସ୍ମ ହେଇକି ବହୁତ ଜୋରେ ତାକୁ ମୁଣ୍ଡ ବି ପେନ୍ ହେଉଛି। ଦେଖନ୍ତୁ, କିଛି ଖାଉନି ପିଉନି, କିଛି ନ ଖାଇକି ଖାଲି ଶୋଇ ପଡ଼ିକି ରହୁଛି ବେଡ଼୍ରେ ପଡ଼ି ପଡ଼ି, ଖାଲି ଛିଙ୍କୁଛି। ଏତେ ଦିନ ହେଲାଣି ମେଡ଼ିସିନ ଦେଲେଣି, କିନ୍ତୁ କମିବାର ନାଁ ନେଉନି। କିଛି ନ ଖାଇକି ରହୁଛି, ଦେଖନ୍ତୁ, କିଛି ଖାଉନି। ଖେଳ ବୁଲା ବି ବନ୍ଦ ହେଇଛି ମୋ ପିଲାର।
उस राइड ऑफ डूम वाली बात ने मुझे डरा ही दिया था।
मैं हूँ आपका टूर गाइड।
ये है ग्रम्पी रैबिट।
चलो चले एक जंगली मैड एडवेंचर पार्क।
ओह, क्या हम ये सेफ्टी हैट्स पहन लें?
क्यों नहीं?
ଭାବୁଛି ତା ମନପସନ୍ଦର ଖାଦ୍ୟଟି ବନେଇଦେବି। ତାକୁ ପୁରୀ ବହୁତ ପସନ୍ଦ। ପୁରୀ କ୍ଷୀରି କରିକି ବନେଇ ତାକୁ ଖାଇବାକୁ ଦେବି, ହୁଏତ ଖାଇବ ପରା। ଦେଖିବା, ଖୁଆଇକି ଦେଖିବି ଖାଇବ କି ନାହିଁ। ବର୍ତ୍ତମାନ କ୍ଷୀରି ଆଉ ପୁରୀ ବନେଇ ଦେଉଛି ମୋ ପିଲା ପାଇଁ। କ୍ଷୀରି ବି ପ୍ରସ୍ତୁତ ହେଇଗଲାଣି ମୋର। ଯାଉଛି ତାକୁ ଖାଇବାକୁ ଦେବି, ଖାଇବ ନା କେଜାଣି। ସେଟା କ'ଣ ଖେଳୁଛୁ ବାପା? ଅଟା? କ୍ଷୀରି ପୁରୀ କରିଦେଇଛି, କ୍ଷୀରି ପୁରୀ ଖାଇଦେ।
ବେଟା।
ଖାଇଦେ, ଖାଇଦେ। ଧନ, ବ ଉପରେ ବ, ବର ଯା ବ। କ୍ଷୀରି ପୁରୀ ଖାଇବ ବୋଲି କ୍ଷୀରି ପୁରୀ କରିଦେଇଛି। ସୁନା, ଉଠ, ଉପରେ ବ। ତା ଡାଡି ସାଙ୍ଗରେ କିଛି ବି ଖାଇଲାନି। ଦେଖନ୍ତୁ, ତା ଡାଡି ଖାଇ ପିଇ ଅଫିସ୍ ବାହାରିଲେ। ଏଥର ମୋ ପିଲାକୁ ଟିକେ ଟ୍ରାଏ କରିବି, ଖାଇବ ନା ନାହିଁ, ଟିକେ ଟିକେ ଖୁଆଇବାକୁ। ନଟଙ୍ଗୀ ବାଜେ ବେଶୀ ଖାଇବାରେ। ଆଗରୁ କିଛି ଖାଇବନି, ଏବେ ତ ବୁଝେଇ ସୁଝାଇ ମାତ୍ର 3-4 ଚାମଚ କ୍ଷୀରି ଖାଇଲା ଆଉ 2ଟା ଖଣ୍ଡେ ପୁରୀ ଖାଇଛି। ଦେଖନ୍ତୁ, ଏବେ ଖାଇଲା ପରେ ମେଡ଼ିସିନ ଖୁଆଇବି। ତା ପସନ୍ଦ କାର୍ଟୁନ୍ ଦେଖେଇକି, ମୋବାଇଲ ଦେଖେଇକି ଯେତେ ଖୁଆଇଲେ ବି ପିଲା ଆଉ ଖାଉନି। ଆଉ ମେଡ଼ିସିନ ପୁଣି ଖାଇବାର ଅଛି। ମେଡ଼ିସିନ ନ ଖାଇଲେ ପୁଣି ଦେହ ଆହୁରି ଖରାପ ହେଇଯିବ। କ'ଣ କରିବି ମୁଁ କିଛି ବୁଝିପାରୁନି।
କ'ଣ ସେଟା? ଟିଭି ଦେଖିବ? ପୁରୀ ଖାଇଦବ, ଟିଭି ଦେଖିବ। ଫିନିଶ କର, ପୁରୀ ଫିନିଶ କର, ତାପରେ ଟିଭି ଦେଖିବ। ପୁରୀ ଫଟାଫଟ। ତମେ ଖାଉନ କିଛି ନା, ଟିଭି ଦେଖିବ ଖାଲି? ଖାଇବ। ଇଆଡ଼େ ନାଇଁ ଦେଖ, ଇଆଡ଼େ ନାଇଁ, ସବୁ ଫିନିଶ କରିବ ବୋଲି କହ। ମଚନା ମଚନା।
କାଶି କାଶି ବାନ୍ତି ବି କରିଦେଲା। କେତେ ସବୁ ତ ଖାଇଥିଲା, ସବୁ ବାନ୍ତି କରିଦେଲା। ଆଉ କାଶ ହଉଛି? ହଁ, କା ଖାଇବେ? ଏଇଟା ଟିକେ ଧୁଆ ଧୁଇ କରିଦେବେ ବାପା, ବାନ୍ତି ହେଇଛି ପରା। ଦେଖନ୍ତୁ ସାଙ୍ଗମାନେ, ଏ ସକାଳେ ବାନ୍ତି କରିକି ଏତେ ଅସନା କରିଛି, ଆଉ ଏଇଠି ରାତିରେ ଏତିକି ବାନ୍ତି ହେଇଥିଲା। ତାକୁ ସବୁ ଧୁଆ ଧୁଇ କରିକି ରଖିବାକୁ ପଡ଼ିବ। ଟିକେ ତ ଖରାରେ ବସେଇ ଦେଇଛି, ଶୀତ ଶୀତ ଲାଗୁଥିଲା ତ ଟିକେ ଖରାରେ ବସିଲେ ଭଲ ଲାଗେ କହି। ଏତେ ଜୋରେ ତାର ଦେହ ଖରାପ ହେଇଗଲା।
ବାପାର ଓ କଣ हो गया? ଆଉ ଟିକେ ଅଛି ପରା, ଟିକେ ଅଛି।
ତାର ଦେହ ଖରାପ ହେଲା ଦିନଠୁ ଟିକେ ବି ତାକୁ ଭଲ ଲାଗୁନି। ଏକୁଟିଆ କେତେବେଳେ ରହିବା ପାଇଁ ଇଚ୍ଛା କରୁନି। କହୁଛି କେତେବେଳେ ବି କାଖାଅ ଆଉ କେତେବେଳେ ବି କୋଳରେ ବସିକି ଧର କହିକି କିଛି କାମ କରିଦେଉନି, କିଛି ନାହିଁ। ଏତେ ତାକୁ ସିଭିଅର ଦେହ ଖରାପ ହେଇଗଲାଣି। ଏତେ ସବୁ ଅସନା ହେଇଛି ବାନ୍ତି ହେଇକି, ତାକୁ ନ ଧୁଆଧୁଇ କଲେ ବି ହେବନି। ନ ଧୁଆଧୁଇ କଲେ ପୁଣି ସ୍ମେଲ୍ ହେବ। ସେଇଥିପାଇଁ ବୋଲି ତାକୁ ବାଧ୍ୟରେ ସେଠି ବସେଇ ଦେଇକି ସବୁ କାମ ସରିବାକୁ ପଡ଼ୁଛି। ଏତେ ଧୁଆଧୁଇ କରି ପୁଣି ଶୁଖାଶୁଖି କରିକି।
କାନ୍ଦନି, କାନ୍ଦନି, କାନ୍ଦନି କହିଲି। କାନ୍ଦିଲେ ମୁଣ୍ଡ ବଥା ହବ, କାନ୍ଦିଲେ ମୁଣ୍ଡ ବଥା ହବ, କାନ୍ଦନି।
ଆଜି ବୋଲି ଝିଅ ବି ନାହିଁ, ଝିଅ ବି ଘରକୁ ପଳେଇଛି ତାଙ୍କ ଘରକୁ। ତ ଏକୁଟିଆ ସବୁ କାମ ସମ୍ଭାଳିବାକୁ ପଡ଼ୁଛି। ଘର କାମଠୁ ରୋଷେଇବାସ ଆରମ୍ଭ କରିକି ଏପଟେ ପିଲାର ଦେହ ଖରାପ, ପିଲା କଥା ବୁଝିବାକୁ, ସବୁ କାମ ହେଲା ବେଳକୁ ବହୁତ ହେଭି ହେଇଯାଉଛି। ତାକୁ ଠିକ୍ସେ କେୟାର କରିପାରୁନି ଆଜି ମୁଁ।
ଏଇଟା ସଫା କରିକି ଗଲେ ଯିବା ଏକାଳକୁ। ସଫା କରିସାରିଲେ ଏକାଳକୁ ଯିବୁ, ଯିବା ଏକାଳକୁ ଯିବା।
ଏପଟେ ପିଲା ଆଉ ବସିବନି କହୁଛି, ଯାଇକି ଶୋଇପଡ଼ିବ ବୋଲି କହୁଛି। ହେଲେ ଏଗୁଡ଼ାକ ଶୁଖାଶୁଖି କଲେ ପୁଣି ତାକୁ ଶୁଆଇବି, ନହେଲେ ଏକୁଟିଆ ଘରେ ଛାଡ଼ିକି ଆସି ହେଉନି। ତାକୁ ଶୋଇପାରିବନି ଏକୁଟିଆ, ତାକୁ ଜଗିବାକୁ ପଡ଼ିବ। ଶୋଇଲେ ବି ତାକୁ ମା ପାଖରେ ରହିବା ଦରକାର, ବସିଥିଲେ ହିଁ ଶୋଇବ।
କଣ ହେଲା? ଖରା ହଉଛି, ଭିତରେ ବସ, ଭିତରେ, ଘର ଭିତରେ ଯାଇବ, ଘର ଭିତରେ ଯାଇବ। ତୁ ସଫା କରିବିନି, ଦେ ମୁଁ ଧୋଇବି। କାନ୍ଦ ତ ବନ୍ଦ କରେ। ଘରେ ନାହିଁ, ଚାଲ କାମ କରୁଛି। ଏଇଟା କାମ କରିସାରିଲେ ଦେଖି ଏଇଠି ବସ।
ସବୁ ଲୁଗାପଟା ଧୁଆଧୁଇ ସରିଲା ପରେ ତାକୁ ନେଇକି ଶୁଖେଇ ଦେବି। ଶୁଖେଇ ଦେଲା ପରେ ଯାଉଛି ତାକୁ ଟିକେ କ'ଣ ମେଡ଼ିସିନ ଖୁଆଇକି ଶୁଆଇଦେବି, ନହେଲେ ନାହିଁ ଦିନ ଯାକ ବାନ୍ତି ହେଇଛି, ତାକୁ ଭଲ ଲାଗୁନି, ୱିକ୍ ଲାଗୁନି। ସବୁ ଧୁଆ ଧୁଇ କରି ଶୁଖାଶୁଖି କରି ସାରିଲା ପରେ ଯାଉଛି ବାବୁକୁ ଟିକେ ମେଡ଼ିସିନ ଖୁଆଇବି। ଖୁଆଇ ଦେଇ ଟିକେ ଶୁଆଇଦେବି, ନାଇଁ ବହୁତ ଜୋରେ ବାନ୍ତି ହେଇଯାଇଛି ତାକୁ ନା। ଦେଖନ୍ତୁ, ଏଥର ମୋ ପିଲା ମେଡ଼ିସିନ ଖାଇସାରିଲା ପରେ ଟିକେ ଶୋଇପଡ଼ିଛି। ଏଥର ରୋଷେଇବାସ ବି ଷ୍ଟାର୍ଟ କରିବାର ଅଛି ମୋର। କିଛି ରୋଷେଇ କରିବି, ସକାଳୁ କିଛି ରୋଷେଇ କରେନି।
ଫିସ୍ ଖୁଆଇବି ନା? ଫିସ୍ କଣ ଫିସ୍ ଖୁଆ। ଏଇଟା ଲୁଣ କରିଦେଇଛି ପରା। ଆଗର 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 ହେଲା। ଓକେ କାକା, ରାଗ କିଛି ନାହିଁ ପରା।